ଟିଭିକୁ ଆପଣଙ୍କୁ ସ୍ୱାଗତ। ମୋ ସହିତ ଅଛନ୍ତି ଚକୋଲେଟ୍ ହିରୋ ଲରେନ୍ସ ବେହେରା। ଏଥର ନୂଆ ଏକ ଅନୁଷ୍ଠାନରେ ଯୋଗ ଦେଇଛନ୍ତି। ତାଙ୍କଠୁ ଏ ବିଷୟରେ କିଛି ପଚାରି ବୁଝିବା, କ'ଣ କହୁଛନ୍ତି ସାର୍, କିଛି କୁହନ୍ତୁ।
ପ୍ରଥମେ ତ ମୁଁ ସବୁ ଦର୍ଶକଙ୍କୁ ନମସ୍କାର କରିବି। ଆପଣମାନେ 2 ବର୍ଷର ବ୍ୟବଧାନ ପରେ ପୁଣି ଥରେ ଯାତ୍ରାକୁ ଭଲ ପାଆନ୍ତୁ, ଯାତ୍ରା ଦେଖନ୍ତୁ। ଏହାଦ୍ୱାରା କ'ଣ ହେବ ନା ଯାତ୍ରା ମାଲିକମାନେ ବଞ୍ଚିବେ, କଳାକାରମାନେ ବଞ୍ଚିବେ। କରୋନା ତ ପୁରା ଏକଦମ କଷ୍ଟ ଦେଇଦେଇଛି, ଏଣ୍ଟରଟେନମେଣ୍ଟ ଲାଇନ୍ ଉପରେ ବହୁତ ଜୋରସୋର ପ୍ରଭାବ ପଡ଼ିଛି। ତେଣୁ ଯେତେବେଳେ ପୁଣି ଆଉ ଥରେ ମାଲିକମାନେ ମୁଣ୍ଡ ଟେକି ବସିଛନ୍ତି, ତାକୁ ସପୋର୍ଟ କରିବା ପାଇଁ ଦର୍ଶକମାନେ ହେଉଛି ଭଗବାନ। ଦର୍ଶକମାନେ ଆମକୁ, ଭଗବାନ ଆମକୁ ସପୋର୍ଟ କରିବା ଦରକାର, ଯାତ୍ରା ଦେଖିବା ଦରକାର, ହେଲେ କଳାକାରମାନେ ବଞ୍ଚିବେ।
ଗତ ଥର ଆପଣ କେଉଁ ଅନୁଷ୍ଠାନ ଥିଲେ, ଏଥର ନୂଆ ଏକ ଅନୁଷ୍ଠାନକୁ ଆସିଛନ୍ତି, ନୂଆ ନାଟକ, ନୂଆ ନିର୍ଦ୍ଦେଶକ, ନୂଆ କଳାକାରମାନେ, ତାଙ୍କ ସହିତ କେମିତି ଆପଣ ଖାପ ଖୁଆଇ ଚଳିବେ, କିଛି କୁହନ୍ତୁ।
ଗୋଟେ ଜିନିଷ, ଗୋଟେ ଭଲ କଳାକାରଟେ ହେବାକୁ ହେଲେ ପ୍ରଥମେ ଗୋଟେ ଭଲ ମଣିଷଟେ ହେବା ଦରକାର। ଏଠିକାର ଯେଉଁ ସଂସ୍ଥା ମୁଁ ଆସିଛି, ଏଇଟା ଗୋଟେ ନୂଆ ତିଆରି ହେଇଛି, ଯାତ୍ରା ସ୍ୱର୍ଣ୍ଣମନ୍ଦିର। ଏଥିରେ ପ୍ରଡ୍ୟୁସର ନୂଆ, ମ୍ୟାକ୍ସିମମ୍ କଳାକାର ସବୁ ଯେଉଁମାନେ ଆସିଛନ୍ତି ସେମାନେ ନୂଆ ନହେଲେ ବି ଗୋଟେ ପ୍ରକାର ନୂଆ ସଂସ୍ଥାକୁ ଆସିଛନ୍ତି, ମାନେ ସମସ୍ତେ ନୂଆ ନୂଆ ନାଟକ ହେଉଛି। ଆଉ ଗୋଟେ ନୂଆ ସଂସ୍ଥା ହେଲେ ପ୍ରାୟ ସବୁ କଳାକାରମାନଙ୍କର ଇଚ୍ଛା ଥାଏ ଯେ ଆମେ ନୂଆ ସଂସ୍ଥାରେ କାମ କରିବା, ଭଲ ଭଲ ହେବ ସବୁ ଆମେ।
ନାଟକ ଗୋଟେ ନୂଆ ନାଟକ, ଭିନ୍ନ ଏକ ନାଟକ, ତାର ଭଲ ବି ଟାଇଟେଲ୍ ଅଛି। ଆପଣଙ୍କୁ କ'ଣ ଚରିତ୍ର ଦିଆହେଇଛି, କିଛି ସଂଳାପ ଯଦି ମନେ ଅଛି କୁହନ୍ତୁ।
ନାଟକ ନାଁ ହେଉଛି ଆଖି ଆଲୁଅକୁ ଛାତି କୋହ। ଏଇଟା ରିହର୍ସାଲ୍ ଚାଲିଛି। ଆଜି ହେଉଛି ରିହର୍ସାଲ୍ର ପ୍ରଥମ ଦିନ, ତେଣୁ ଅବଭିୟସଲି ଡାଇଲଗ୍ ସବୁ ମୁଣ୍ଡରେ ପଶିଲେ ମନେ ନାହିଁ।
ନିଶ୍ଚୟ ମନେ ନଥିବ ପ୍ରଥମ ଦିନ ଯେହେତୁ।
ଆଗକୁ ଆଉ ଥରେ ଆପଣ ଆସିବେ, ନିଶ୍ଚୟ ମୁଁ ଡାଇଲଗ୍ କହିବି। ଆଉ ଯେତେଟା ବି ଦୁଇଟା ତିନିଟା ସିନ୍ ମୁଁ କଲିଣି, ବହୁତ ବଢ଼ିଆ ହେଇଛି ସିନ୍ ସବୁ, ବହୁତ ବଢ଼ିଆ ହେଇଛି। ମାନେ ଯାହାକୁ କହନ୍ତି, ହୁଏତ ପ୍ରଥମ ଥର ପାଇଁ ମୁଁ ଏଇଭଳିଆ ଚରିତ୍ର କରିବି। ମୁଁ ବହୁତ ଏକ୍ସାଇଟେଡ଼ ଅଛି ଏଇ ନାଟକକୁ ନେଇ।
ଆପଣଙ୍କ ଏ ନାଟକରେ କୋ ଆର୍ଟିଷ୍ଟ ମାନେ କିଏ କିଏ ଅଛନ୍ତି, ଆପଣ ଯାହାକୁ ଜାଣିଛନ୍ତି?
ଏ ନାଟକରେ ମୋ ଅପୋଜିଟ୍ରେ ଆକ୍ଟିଂ କରୁଛନ୍ତି ନମିତା ବୋଲି ଜଣେ ହିରୋଇନ୍, ସେ କରୁଛନ୍ତି। ରାକା ବୋଲି ଜଣେ ସେ ଆସିଛନ୍ତି, ଖଳନାୟକ ସେ କରୁଛନ୍ତି।
ଖଳନାୟକ।
ଅଜିତ ବୋଲି ସେ ଫାଦର କ୍ୟାରେକ୍ଟର କରୁଛନ୍ତି। ଭଲ ଭଲ କଳାକାରମାନେ ସବୁ ଅଛନ୍ତି। ଆଉ ଯେଉଁ ମୁଖ୍ୟ କଥା ହେଉଛି, ଏଇ ଯେଉଁ ଗୋଟେ ଦିନ, ଆଜି ଯେଉଁ ପ୍ରଥମ ଦିନ ଯେଉଁ ଆର୍ଟିଷ୍ଟମାନଙ୍କ ସାଙ୍ଗରେ ମିଶିଲି, ସେମାନେ ବହୁତ ଭଲ ମଣିଷ। ମୋ ସାଙ୍ଗରେ ବହୁତ ବଢ଼ିଆ କଥାବାର୍ତ୍ତା କଲେ। ବହୁତ ମାନେ ମୋତେ ଫିଲ୍ ହେଲାନି ଯେ ମୁଁ ସେମାନଙ୍କ ସାଙ୍ଗରେ ନୂଆ ମିଶୁଛି। ନମିତା ସାଙ୍ଗରେ ମୁଁ ଆଗରୁ କରିଛି କାମ। ଆଉ ଯେଉଁମାନଙ୍କ ସାଙ୍ଗରେ ମୁଁ ଆସିକି ମିଶିଲି, ମୋତେ ଲାଗିଲାନି ଯେ ଏମାନେ ନୂଆ, ଏମାନେ ମୋତେ ଲାଗିଲା ଯେମିତି ବହୁତ ପୁରୁଣା ଚିହ୍ନା ପରିଚୟ ସେମାନଙ୍କ ସାଙ୍ଗରେ। ଆଉ ଭଲ, ସମସ୍ତେ ବି ଭଲ ଅଭିନୟ କରୁଛନ୍ତି।
ଏଥର ଦର୍ଶକମାନଙ୍କୁ କ'ଣ କିଛି ଦିଗ୍ଦର୍ଶନ ଦେବେ, କିଛି ମେସେଜ ଦେବେ?
ଦେଖନ୍ତୁ, ପ୍ରତ୍ୟେକ ନାଟକରେ ମେସେଜ ଥାଏ, ଭଲ ମେସେଜ ଥାଏ। ଏଇ ସଂସ୍ଥାରେ ଯେହେତୁ ମୁଁ ଆସିଲା ପରେ ଯେତିକି ଜାଣିଛି, ଏଥିରେ କୌଣସି ଭଲଗାରିଟି ରହିବନି ବୋଲି ପ୍ରଥମେ ଆମ ପ୍ରଡ୍ୟୁସର ଯିଏ ସେ ଗୋଟେ କଥା ପ୍ରଥମେ କହିଛନ୍ତି ଯେ ଆମେ କୌଣସି ନାଟକରେ ଭଲଗାରିଟି କିଛି ରହିବନି, ଫ୍ୟାମିଲିଆର ନାଟକ ହେବେ, ଯାହାକୁ ଗୋଟେ ଫ୍ୟାମିଲି ଆସିକରି, ବାପା ମା ଭାଇ ଭଉଣୀ ଯେମିତି ଆସିକରି ବସିକି ଦେଖିପାରିବେ। ସେ ଆଗରୁ ଇନଷ୍ଟ୍ରକ୍ସନ୍ ଦେଇଦେଇଛନ୍ତି ଡିରେକ୍ଟରମାନଙ୍କୁ ଯେ ଏଇଭଳିଆ ନାଟକ ସବୁ ହେବ, ଯେଉଁଥିରେ କି ଆମେ ଫ୍ୟାମିଲି ବସିକି ଦେଖିପାରିବୁ। ତେଣୁ ଆଶା ରଖିଛି ଯେ ଆଗକୁ ସେମିତି କିଛି ନାଟକ ଖରାପ ହେବନି, ଭଲଗାରିଟି କିଛି ରହିବନି। ଆଉ ସମସ୍ତଙ୍କୁ ଅନୁରୋଧ, ଫ୍ୟାମିଲି ନେଇକି ଆସିକି ନାଟକ ଦେଖନ୍ତୁ।
ଯାହା ବି ହଉ, ଆପଣ ବହୁମୂଲ୍ୟ ସମୟ ଦେଇଥିବାରୁ ମଞ୍ଚ କଳାକାର ଟିଭି ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ। ଖାଲି ଏତିକି କହିବି, ଆପଣମାନେ ଯାତ୍ରାକୁ ଭଲ ପାଆନ୍ତୁ, ଯାତ୍ରା ଦେଖିବାକୁ ଆସନ୍ତୁ ପରିବାର ନେଇକି। ଯାତ୍ରା ପ୍ରତି ଯେଉଁ ଦର୍ଶକମାନଙ୍କର ଗୋଟେ ମନୋବୃତ୍ତି ଖରାପ ଆସିଯାଇଛି ଯେ ଭଲଗାରିଟି ସେଠି ୟୁଜ୍ ହେଉଛି, ଡାଇଲଗ୍ରେ ବି ଭଲଗାରିଟି ୟୁଜ୍ ହେଉଛି, ଏସବୁ ଭାବନ୍ତୁନି। ଏବେ ଗୋଟେ ସମୟ ଆସିଛି ଯେ ନୂଆ କିଛି କରିକି ଦେଖେଇବାର। ଏଇ କରୋନା ପରେ ପ୍ରାୟ ପ୍ରଡ୍ୟୁସର ମାନେ ସମସ୍ତେ ସେଇ ଡିସିସନ୍ ନେଇଛନ୍ତି ଯେ ଆମେ କଳାକୁ ବଞ୍ଚେଇକି ରଖିବା, ଓଡ଼ିଶାର ସଂସ୍କୃତି, ଓଡ଼ିଶାର ଐତିହ୍ୟ, ଏସବୁ ଜିନିଷକୁ ସେମାନେ ଆଖି ଆଗରେ ରଖିକିରି ନିଛକ ଗପ ଯାହାକୁ କହନ୍ତି ଏଠି।